ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସାଇ ଆଶା ଷ୍ଟୁଡ଼ିଓ ପ୍ରେଜେଣ୍ଟ ତରଫରୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ବାଲିକୁଦା ବ୍ଲକର ସମସ୍ତ କ୍ଲଷ୍ଟର ସ୍ତରୀୟ ହେଉଥିବା ଏଫ୍ଏଲ୍ଏନ୍ ବାଲବାଟିକାର ମେଟେରିଆଲ ଡେଭଲପମେଣ୍ଟ କାର୍ଯ୍ୟଶାଳାରେ କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଡେରି ନକରି ନେଇଯାଉଛୁ ଏଇ କର୍ମଶାଳାକୁ, ଆପଣ ଦେଖିନିଅନ୍ତୁ।
ୟେଲୋ ଥିଲା ସ୍ନାୟୁ ମାଂସପେଶୀୟ ସମନ୍ୱୟ ଭିତ୍ତିକ ଗତିବିଧି ଗୁଡ଼ିକୁ ଦେଖେଇବେ। ଉଦାହରଣ ଚାଲିବା ବା ଦୌଡ଼ିବା ଆଉ ଘୁଷୁରିବା ଆଦି ଇତ୍ୟାଦି କାର୍ଯ୍ୟ ଗୁଡ଼ିକ। ଆମେ ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ ନେଇଥିଲୁ, ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଚାହିଁବା। ଏଇ ଗୀତ ଟିକେ ଆଗ ସକ୍ରିୟାତ୍ମକ କାର୍ଯ୍ୟରେ ବୋଲିଥିଲୁ। ଦ୍ୱିତୀୟ ଆକ୍ଟିଭିଟି ହେଉଛି ଆମର ପିଲାମାନେ ଦୁଇ ଦଳ କରିଦେଇଥିଲୁ। ଗୋଟେ ଦଳ କରିଥିଲେ ବିଭିନ୍ନ ପ୍ରକାର ପଶୁମାନଙ୍କର ଚିତ୍ର ଦେଖେଇବେ, ଅନ୍ୟ ଦଳଟି ତାର ଅଭିନୟ କରିବେ। ସେ ପଶୁଟି କିପରି ଚାଲେ ବା ଡେଏଁ ତାର ଅଭିନୟ କରିବେ। ତାର ଥିଲା TLM ଥିଲା ମଡେଲ ବେଙ୍ଗ, ମାଙ୍କଡ଼, ହାତୀ, ଠେକୁଆ, କୁମ୍ଭୀର, ସାପ ଇତ୍ୟାଦି। ଆକ୍ଟିଭିଟି 2 ଥିଲା ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ପଶୁମାନଙ୍କର ବିନ୍ଦୁକୁ ଯୋଡ଼ିବେ ଆଉ ବିନ୍ଦୁକୁ ଯୋଡ଼ି ପୂର୍ଣ୍ଣ କରିବେ। ଆକ୍ଟିଭିଟି 2 ତାର ଆମର ବିଭିନ୍ନ ପ୍ରକାର ବିନ୍ଦୁ ଯୋଡ଼ ଥିଲା। ଆକ୍ଟିଭିଟି 3 ଥିଲା ଆମର ଫଳ, ଫୁଲ, ବିଭିନ୍ନ ପ୍ରକାର ପନିପରିବାର ଆମର ଚିତ୍ର ଦିଆଯାଇଥିବ, ସେ ଚିତ୍ର ଗୁଡ଼ିକୁ ସେମାନେ ରଙ୍ଗ ଦେବେ। ଆମେ ଆଉଟଲାଇନଟା ଟାଣି ଦେଇଥିବୁ, ପଦ୍ମଫୁଲ, କଦଳୀ, କଖାରୁ, ଟମାଟୋ, ପଇଡ଼ ଇତ୍ୟାଦି। ଆକ୍ଟିଭିଟି 4ଟା ଥିଲା ବିଭିନ୍ନ ପ୍ରକାର କାର୍ଯ୍ୟ ଦେଖାଯିବ। କାର୍ଯ୍ୟ ଗୋଟେ କାର୍ଯ୍ୟ ଗୋଟେ ଦଳ କାର୍ଡ଼ ଦେଖେଇବ, କାର୍ଯ୍ୟଟା ଲେଖା ହେଇଥିବ, ଆର ଦଳଟି ତାହାକୁ ଅଭିନୟ ସହ ଦେଖେଇବ। ଦୌଡ଼ିବା, ଚାଲିବା, ଦାନ୍ତ ଘଷିବା, ମୁଣ୍ଡ କୁଣ୍ଡାଇବା, ହସିବା, କାନ୍ଦିବା, କାଶିବା ଇତ୍ୟାଦି କାର୍ଯ୍ୟ। ଆକ୍ଟିଭିଟି 4 ଗଲା। ଆକ୍ଟିଭିଟି 5 ୱାର୍କସିଟ୍ ଆରମ୍ଭ ହେଇଛି। ୱାର୍କସିଟ୍ 1ଟା ଥିଲା ଆମର ବିଭିନ୍ନ ପକେଟରେ ଚାଲିବା, ଦୌଡ଼ିବା, ଡେଇଁବା, ଘୁଷୁରିବା ଇତ୍ୟାଦି ଲେଖା ହେଇଥିବ ପକେଟ ବୋର୍ଡ଼ରେ। ପିଲାମାନେ ସେଇ କାର୍ଯ୍ୟ କରୁଥିବା ବିଭିନ୍ନ ପ୍ରକାର ପଶୁଙ୍କର ନାମ ଗୋଟେ କାର୍ଡ଼ରେ ଲେଖା ହେଇଛି। ସେଇ କାର୍ଡ଼କୁ ଯେଉଁ କାର୍ଯ୍ୟରେ ଯେଉଁ ପଶୁ ଆପ୍ଲିକେବୁଲ୍, ସେଇ ପଶୁର କାର୍ଡ଼ଟିକୁ ନେଇକି ସେଇ ପକେଟ ବୋର୍ଡ଼ରେ ଲେଖିବେ। ୱାର୍କସିଟ୍ 2ଟା ହେଉଛି ଯେହେତୁ ମାଂସପେଶୀୟ ଚଳନ, ହସ୍ତାକ୍ଷର ଲେଖିବେ। ତିନି ଗାର ବିଶିଷ୍ଟ କାଗଜରେ ତିନିଟି ଗାର ପଡ଼ିଥିବ, ସେଇଥିରେ ଗାରକୁ ଛୁଇଁଲା ଭଳି ଅକ୍ଷର ନିଜର ନାମ ଲେଖିବେ। ୱାର୍କସିଟ୍ 2 ଗଲା। ୱାର୍କସିଟ୍ 3ରେ ଆମେ ଦେଇଛୁ ଅଲଗା ଶବ୍ଦ, ମନେକର ଡେଇଁବା, ଚାଲିବା, ଦୌଡ଼ିବା, ଖାଇବା ଇତ୍ୟାଦି। ତା ଭିତରେ ସେ କାର୍ଯ୍ୟ ଭିତରେ କେଉଁଟା ଅଡ୍ ଅଲଗା, ସେଇଗୁଡ଼ିକୁ ବାଛିକି ତାକୁ ଗୋଲ ବୁଲେଇବେ। ୱାର୍କସିଟ୍ 4 ଆମର ଥିଲା ଆମର ହାତର ଗୋଟେ ଚିତ୍ର ଥିଲା ଆଉ ଗୋଡ଼ର ଚିତ୍ର ଥିଲା। ପିଲାମାନେ ହାତ ଦ୍ୱାରା କ'ଣ କାର୍ଯ୍ୟ କରାଯିବ ଆଉ ଗୋଡ଼ ଦ୍ୱାରା କ'ଣ କାର୍ଯ୍ୟ କରାଯିବ, ସେଇଟାକୁ ସେ ଲେଖିବେ। ସେଇ ଘର ଭିତରେ ସେ ଲେଖିବେ। ଏଇଟା ଥିଲା ଆମର DG 1ର କାର୍ଯ୍ୟ।
ମୌଖିକ ଭାଷାର ବିକାଶ ଡିଜି ଥିଲା 2, ବିକାଶାତ୍ମକ ଲକ୍ଷ୍ୟ 2। ତୃତୀୟ ଶ୍ରେଣୀର ଆମେ ନେଇଥିଲୁ। ୟେଲୋଟା ହେଉଛି କବିତା ଆବୃତ୍ତି କରିବା ବେଳେ ବିଷୟବସ୍ତୁକୁ ବର୍ଣ୍ଣନା କରିବା। ପ୍ରଥମେ ଆକ୍ଟିଭିଟି 1ରେ ସକ୍ରିୟାତ୍ମକ କାର୍ଯ୍ୟ ଆମେ ରୁମାଲ ଚୋରି ଖେଳ ଗୋଟେ ଖେଳ ଖେଳିଥିଲୁ। ଯାହା ପାଖରେ ରୁମାଲ ରହିବ, ସେ ଗୋଟେ ବିଦ୍ୟାଳୟ ପରିବେଶରେ ଯାହା ଦେଖୁଥିବ, ତାର ଗୋଟେ ନାମଟା ସେ କହିବ। ଏହିପରି ଭାବରେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ଚାଲିବ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଥିଲା ଆମର କବିତା ଚାଟ୍, ଯୋଉଟା ବିଲେଇ ନାନୀର ଶୁଖୁଆ ଭଜା। ବିଲେଇ ନାନୀ ସେ ବିଲେଇ ନାନୀ, କଥାଟି କହୁଛି ତୁନି ତୁନି, ସଜେଇ ହୋଇଛି ମଥାକୁ ମାନି, ଆଣିଛି ଟିକିଏ ସରୁଆ କାନି। ଏଇଭଳି ଭାବରେ ଆମେ ଆବୃତ୍ତି କରିଥିଲୁ ଆଉ ଆମ ସହିତ ପିଲାମାନେ ମଧ୍ୟ ଆବୃତ୍ତି ଶିକ୍ଷକ ସହିତ କରିଲେ। ତାପରେ ପିଲାମାନେ ବ୍ୟକ୍ତିଗତ ଭାବେ କବିତାଟିର ନାମକରଣ କରିବେ। ସେଥିରେ କିଛି ମଡେଲ ଆଉ ପୋଷ୍ଟର ନେଇଥିଲୁ। ଏଇଭଳି ପୋଷ୍ଟର ଟିକେ ନେଇଥିଲୁ। ପୋଷ୍ଟର ଭିତରେ ଆମର ବିଲେଇ, କିଛି ମଡେଲ ମଧ୍ୟ ଆମେ ତିଆରି କରିଥିଲୁ। ମାଙ୍କଡ଼, ବିଲେଇ ଏସବୁ ଚିତ୍ର ମଧ୍ୟ ସହିତ ଆମେ କିଛି ମଡେଲ ତିଆରି କରିଥିଲୁ। ତା ସହିତ କିଛି ଅଲଗା ଅଲଗା ଚିତ୍ର ଆମେ କରିଥିଲୁ। ଯେହେତୁ ସମୟ ଅଭାବ, ଆମେ ଟିକେ ଅଲଗା ପୋଷ୍ଟର କରିନଥିଲୁ। ତାକୁ ସବୁ ଅଲଗା ଅଲଗା ବଡ଼ ପୋଷ୍ଟର ଆମେ ନେଇଥିଲୁ। ଏସବୁ ପରେ ଆମେ କବିତା ଭିତରୁ କିଛି କିଛି ସରଳ ପ୍ରଶ୍ନର ଉତ୍ତର ସେମାନେ କହିବେ। ପ୍ରଶ୍ନ ପଚରାଯାଇଥିଲା, ସେମାନେ କିଛି ଉତ୍ତର ଦେବେ। ତାପରେ ଶିକ୍ଷକ ଆବୃତ୍ତି କରିବେ ଆଉ ତାର ପଦ ଅନୁଯାୟୀ ପିଲାମାନେ ଅଭିନୟ କରିବେ। ତାପର କାର୍ଯ୍ୟପଦଟି ଥିଲା ପ୍ରଥମ ପଦ ଆବୃତ୍ତି କରିବେ ଆଉ ଶିକ୍ଷାର୍ଥୀମାନେ ତା ପର ପଦଟିକୁ ଆବୃତ୍ତି କରିବେ। ଏହିପରି ଭାବରେ ଦଳଗତ କାର୍ଯ୍ୟକ୍ରମଟି କରାଯିବ। ତାପରେ ଥିଲା ଗୋଟିଏ ଦଳ ଚିତ୍ରକାର୍ଡ ପ୍ରଦର୍ଶନ କରିବ ଆଉ ଅନ୍ୟ ଦଳଟି ତାକୁ ନିଜ ଭାଷାରେ ଗଦ୍ୟ ଆକାରରେ ଲେଖିବ। ତାପରେ ଗୋଟେ ଆକ୍ଟିଭିଟି ଥିଲା, ସେମାନଙ୍କ ନିଜ ପସନ୍ଦର ଗୋଟେ ଚରିତ୍ର ବିଷୟରେ ବର୍ଣ୍ଣନା କରିବେ, ଅଭିନୟ।
ୟେଲୋ ହେଉଛି ବସ୍ତୁ ସମୂହରେ କାଗଜ ଭାଙ୍ଗି ଗୋଟିଏ ପୁରା ଚିତ୍ରର ଅଧା ଚଉଠ ଚିହ୍ନଟ କରିବେ।
ୟେଲୋ କୋଡ ଲେଖିନାହାନ୍ତି କି?
ପ୍ରଥମେ ଆମର ଶିକ୍ଷଣ କାର୍ଯ୍ୟ 1 ହେଉଛି, ପ୍ରଥମେ ଆମେ ପିଲାମାନଙ୍କୁ ୟୁ ସେପ୍ରେ ବସି ଗୋଟେ ଗପ କହିବୁ, ବିଲେଇର ଗପ।
ଟିକେ ଶୁଣିବା।
ସେ ଗପଟି କହିଲା ବେଳେ ଆମେ ସବୁ ଏଇ ଡିକିଟି ବ୍ୟବହାର କରିବୁ। ମାଙ୍କଡ଼ର ଆମର ଅଛି ମଡେଲ କହିଥିଲୁ, ମଡେଲ ହେଇପାରୁନି, ଚିତ୍ର ଫର୍ଦ ଅଛି। ଏଗୁଡ଼ା ସବୁ ବ୍ୟବହାର କରି ବିଲେଇର ଓ ମାଙ୍କଡ଼ ଯୋଉ ପିଠା କଳି ଗପଟି କହିବୁ ପ୍ରଥମେ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ପିଠା ଆକୃତି ଭଳି ଗୋଟିଏ ଗୋଟିଏ ଗୋଲାକାର କାଗଜ ସବୁ ପିଲାମାନଙ୍କୁ ଦବୁ। ମଝିରୁ ଭାଙ୍ଗି କରି ଦୁଇ ସମାନ ଭାଗ ସେ ଦେଖେଇବେ। ସବୁର ଗୋଟେ ଗୋଟେ ମଡେଲ ଆମେ ଦେଖେଇବୁ। ପିଲା ଶିକ୍ଷକ ସେଇଟା ମାନେ ପିଲାଙ୍କ ଆଗରେ ସମାନ ଭାଗ କରି ଦେଖେଇବେ। ଆମର ଅଧା ଉପରେ ବେଶୀ ଫୋକସ୍, ପିଲାମାନେ ଅଧା କିପରି ଜାଣିବେ। ଶିକ୍ଷଣ କାର୍ଯ୍ୟ 3ରେ ପ୍ରତ୍ୟେକ ପିଲାକୁ ଆମେ କିଛି ଡାଇରେକ୍ଟ ଅବଜେକ୍ଟ ଦେବୁ, ଆଳୁ ଆଉ ଫଳ ଏଗୁଡ଼ା ଦବୁ, ସେଗୁଡ଼ା କାଟିବେ। ତାର ମଡେଲ ବି ହେଇପାରେନି, ହେଇଥାନ୍ତା, ହେଇପାରେନି, ସେଇଟା ଦବୁ। ତାପରେ ତାର କାର୍ଯ୍ୟଫର୍ଦ୍ଦ ହେଉଛି ମାନେ ମେଳକ ଚାର୍ଟ ଯୋଉଟା।
ମଡେଲ ଗୁଡ଼ା ଲେଖିଛ ତ?
ଯିଏ ହେଇପାରିନି କୁହନି।
ତାପରେ ଶିକ୍ଷଣ କାର୍ଯ୍ୟ 4ରେ ଆମର ସବୁ ଚିତ୍ର ଦିଆହବ, ତାକୁ ଦୁଇ ସମାନ ଭାଗ କରିବେ। ମୁଖା ଚିତ୍ର, ଆମର ଗୁଡ଼ି, ଏଗୁଡ଼ା ସବୁ ଦୁଇ ସମାନ ଭାଗ କରି ଦେଖେଇବେ। ସବୁ ଏଗୁଡ଼ା ବର୍ଗ ଚିତ୍ର, ଆୟତ ଚିତ୍ର, ଏଗୁଡ଼ା ସବୁ ଦେଖାହେବ। ସେମାନେ ପିଲାମାନେ ଦୁଇ ସମାନ ପାଇଁ ଏଇଟା ଗୋଟେ କରୁଛୁ, ୱାର୍କସିଟ୍ କରୁଛୁ।
ଟିକେ।
ଏଇଟା ଗୋଟେ ୱାର୍କିଂ ମଡେଲ ହାଫ୍ ଦେଖିବା ପାଇଁ କରୁଛୁ। ଆଉ ମଧ୍ୟ କରିଛୁ ଗଣିତରେ, ଏଗୁଡ଼ାକ ଆମର ନାହିଁ। ଆମେ ସଂଖ୍ୟା ଡାଲା ଗୋଟେ କରିଛୁ, ମୌଳିକ ଯୌଗିକ ଚିତ୍ର ଗୋଟେ କରିଛୁ, ପିଲାମାନେ ଏଥିରେ ବୁଡ଼େଇବେ। ତାପରେ ଆମର ଯୋଉ ଗୃହପାଳିତ ବନ୍ୟ ପଶୁ ପାଇଁ ଆମେ ଗୁଡ଼ାଏ କାର୍ଡ ଦବୁ, ସେମାନେ ଆ ଭିତରେ ପୁରେଇବେ। ଏଇଟା ସବୁ ଏକ୍ସଟ୍ରା ହେଇଛି।
ଟିକେ ଏଥିରେ ମାନେ ମୁଁ ଯାହା ଟିକେ ଅନୁଭବ କରୁଛି, ଆମେ।